Guys, good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ତରଫରୁ ସ୍ୱାଗତ କରୁଛି। ତ ଗାଇସ୍, ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚର୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ। ତ ଗାଇସ୍, ସେମିତି ଆପଣ ସମସ୍ତେ ଜାଣିଛନ୍ତି କି ଲକଡାଉନ୍ ଯେହେତୁ 2 ବର୍ଷ ହେଲା ଅଛି, ତ ସେଥିପାଇଁ ସବୁ କ୍ଲାସ୍ ବଗେରା ଅନଲାଇନ୍ରେ ରହୁଛି। ଯେହେତୁ ଆମର ଯଦି ଆପଣ କୌଣସି ପ୍ରକାରର ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା ବଗେରା କରୁଛନ୍ତି, ସେଠି ଆପଣଙ୍କର ଥାଏ କି ସେମାନେ ଆସାଇନମେଣ୍ଟ ଦିଅନ୍ତି, କୁଇଜ୍ ଟେଷ୍ଟ ବଗେରା ହୁଏ। ତ ସ୍ପେଶିଆଲି ଏ ଭିଡ଼ିଓଟି ହେଉଛି ଯେଉଁମାନେ +2 କିମ୍ବା ଡିପ୍ଲୋମା ଡିଗ୍ରୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଗାଇଜ୍, ଆଜିର ଯେଉଁ ଭିଡ଼ିଓଟା ଅଛି ସେଇଟା ଗୋଟେ ଆପ୍ଲିକେସନ୍ ଉପରେ, ଯେଉଁଟାକି ଆମର PDF converter application. ଆଗରୁ ଆପଣ ଜାଣିଥିବେ କାମ୍ ସ୍କାନର, ଯେଉଁମାନେ ସବୁ ୟୁଜ୍ କରିଥିବେ ସେମାନେ ତ ଜାଣିଛନ୍ତି ଯେ କାମ୍ ସ୍କାନର ଆପ୍ଲିକେସନ୍ଟା ଅଲରେଡ଼ି ମିନ୍ସ ଇଣ୍ଡିଆ ସରକାର ଦ୍ୱାରା ଆମର ସେଇଟା ଟେକ୍ ଡାଉନ୍ ହେଇଥିଲା, ଯେହେତୁ ସେଇଟା ମେ ବି ଚାଇନିଜ୍ ଆପ୍ଲିକେସନ୍ ଥିଲା। ତ ଓକେ ଗାଇସ୍, ତ ତାପରେ କ'ଣ ପ୍ରୋବ୍ଲେମ୍ ହେଲା ନା, ମୋତେ ଯେତେବେଳେ ଆମର ଯେତେବେଳେ ସେ ମୋର ମନେ ଅଛି ଠିକ୍ 6 ସେମିଷ୍ଟର ବେଳେ ଆମର ଚାଲିଥିଲା, ତ ସେତେବେଳେ ଆମକୁ ଆସାଇନମେଣ୍ଟ ସବୁ ଦିଆହେଲା କି ତୁମେ ଆସାଇନମେଣ୍ଟ କୋଶ୍ଚିନ୍ ବଗେରା ଦିଆହେଇଗଲା, ତ ଆପଣ ତାଙ୍କୁ କ'ଣ କରିବେ ନା ଫଟୋ ଉଠେଇକି ତାକୁ PDF କରି ପଠାଇବେ ରିନେମ୍ ବଗେରା କରିକି। ମାନି ନିଅନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହିସାବରେ ଆପଣ ତାକୁ ରିନେମ୍ କିମ୍ବା ନାଁ ହିସାବରେ, ବ୍ରାଞ୍ଚ ହିସାବରେ ରିନେମ୍ କରି ପଠାଇବେ। ତ ସେଥିପାଇଁ କ'ଣ ହେଲା ନା, ଆଗରୁ ଯେହେତୁ ଆମେ କାମ୍ ସ୍କାନର ସହିତ ଫାଷ୍ଟ ଇୟର୍ ବେଳେ ଆମେ କାମ୍ ସ୍କାନର ସହିତ ମାନେ ଜଡ଼ିତ ଥିଲୁ ବୋଲେ ଜାଣିଥିଲୁ କି ସେ ଆପ୍ଲିକେସନ୍ଟା କେମିତି କ'ଣ ୟୁଜ୍ କରାଯାଏ। ତାପରେ ସେଇଟା ହଠାତ୍ କି ବନ୍ଦ ହେଇଯିବା ପରେ ତ ସେଇଟା ଆଉ ଆପ୍ଲିକେସନ୍ ସର୍ଚ୍ଚ କରୁ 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 ବହୁତ ସାରା ଆପ୍ଲିକେସନ୍ ମିଳିଲା, କିନ୍ତୁ ତା ଦେହରେ ମାନେ ଠିକ୍ସେ କାହାର ଫଙ୍କସନ୍ କରୁଛି, କାହାର ଫଙ୍କସନ୍ କରୁନି। ତ ସେଇଟା ସେଇଭଳିଆ କନକ୍ଲୁଜନରେ ଲାଷ୍ଟକୁ ଗୋଟେ ମୁଁ ଆପ୍ଲିକେସନ୍ ମିନ୍ସ ପାଇଥିଲି, ମିନ୍ସ ଏଇଆ ଯେଉଁ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଏବେ ବତେଇବି ଟୋଟାଲ୍ ପ୍ରୋସେସ୍ ଉପରେ। ତ ସେ ଆପ୍ଲିକେସନ୍ର ନାଁ ଅଛି PDF converter. ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ତାକୁ ଡାଉନଲୋଡ଼୍ କରିଦେଇପାରିବେ। ଓକେ ଗାଇସ୍, ଯଦି ଆପଣ ଦେଖୁଛନ୍ତି ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ PDF converter ଦେଖନ୍ତୁ। ଓକେ ଗାଇସ୍, ଆପଣ ସ୍କ୍ରିନ୍ ଉପରେ ଏବେ ଦେଖୁଛନ୍ତି ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍। ହଁ ଗାଇସ୍, ଏ ଆପ୍ଲିକେସନ୍ରେ ଆପଣ ବହୁତ ସାରା କରିପାରିବେ। ମାନିନିଅନ୍ତୁ ଆପଣଙ୍କର ଫଟୋ ନୋଟ୍ର କରିନେଇଛନ୍ତି ଫଟୋ, ତ ଆପଣ ଉଠାଇ ନେଲେ, ଦେନ୍ ଆପଣ ତାକୁ ଚାହୁଁଛନ୍ତି ଆପଣଙ୍କର ଯେଉଁଠି ପଠାଇବାକୁ, ତ ଆପଣ ତାକୁ କିପରି ସେଭ୍ କରିବେ ଏ ଭିଡ଼ିଓରେ ମୁଁ ଟୋଟାଲି ଇନଫର୍ମେସନ୍ ଦେବି। ତ ଚାଲନ୍ତୁ ଗାଇସ୍, ଆଉ ଡେରି ନକରି ଭିଡ଼ିଓର କଣ୍ଟେଣ୍ଟ ଭିତରକୁ ପଶିବା ଏବଂ ଏଇଟାର କେମିତି ଆପ୍ଲିକେସନ୍ ୟୁଜ୍ କରାଯାଇପାରେ ସେଇଟା ଆପଣଙ୍କୁ ଫୁଲ୍ ବତେଇବି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ଏ ଆପ୍ଲିକେସନ୍ ଅଫଲାଇନ୍ରେ ୟୁଜ୍ ହେଉଛି କିମ୍ବା ଅନଲାଇନ୍ରେ ହେଉଛି। ଓକେ ଗାଇସ୍, ତ ଫାଷ୍ଟ ଅଫ୍ ଅଲ୍ ଆପ୍ଲିକେସନ୍ ଆପଣ ଅନଲାଇନ୍ରେ ଯଦି ୟୁଜ୍ କରୁଛନ୍ତି ବୋଲେ ଆପଣଙ୍କୁ ଏଇଟା ଫ୍ରି ଦେଉଛି, ବଟ୍ ଯଦି ଆପଣ ଅଫଲାଇନ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି ତ ସେଥିପାଇଁ ଆପଣଙ୍କୁ ଆର ଯେଉଁ ପ୍ରିମିୟମ୍ ଭର୍ସନ୍ ଅଛି ସେଇଟାକୁ ନେବାକୁ ପଡ଼ିବ। ତ ପ୍ରିମିୟମ୍ ଭର୍ସନ୍ ପାଇଁ କେତେ କ'ଣ ଟଙ୍କା ସବୁ ଆପଣଙ୍କୁ ଭିଡ଼ିଓକୁ ଆଗକୁ କହିବି, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ଯେଉଁ PDF converter application ଅଛି, ଆପଣ ତାକୁ ଡାଉନଲୋଡ଼୍ କଲେ, ତାପରେ ଆପଣ ଦେଖନ୍ତୁ ଏବେ ମୁଁ ଆକୁ ଓପନ୍ କରୁଛି। ତ ଆପଣ ଯେତେବେଳେ ବି ଓପନ୍ କରିବେ ଦେଖନ୍ତୁ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ମୋତେ ଏଇଟା ଯେହେତୁ ମୁଁ କିଛି ସମୟ ପୂର୍ବରୁ ଓପନ୍ କରିଥିଲି, ତ ଆପଣଙ୍କୁ ଫାଷ୍ଟ ଡେଟ୍ଟା ଶୋ କରିବ, ଦେନ୍ ଆପଣଙ୍କର କିଛି ସମୟ ଚାଲିବ ଏମିତି ସେଟା ଓପନ୍ ହେଇଯିବ। ଓକେ ଗାଇସ୍, ତ ଦେଖନ୍ତୁ ଏଠି ବହୁତ ସାରା ଫିଚର୍ସ ସବୁ ଆପଣଙ୍କୁ ଦେଇଛି। ଆପଣ ଏଠି ଦେଖନ୍ତୁ ମୁଁ ଯେଉଁ ପ୍ଲସ୍ ବଟନ୍ ଦେଇଛି, ଏ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ନ୍ୟୁ ଫୋଲ୍ଡର ଦେଇଛି। ଆପଣ ମାନି ନିଅନ୍ତୁ ଗୋଟେ ଯେଉଁ ମାନି ନିଅନ୍ତୁ ଆପଣଙ୍କର ଗୋଟେ ସବଜେକ୍ଟ ଅଛି, ଯେହେତୁ ମୋର ଇଲେକ୍ଟ୍ରିକାଲ୍ ଥିଲା ମୁଁ ଇଲେକ୍ଟ୍ରିକାଲ୍ ଉପରେ କହୁଛି। ତ ମାନି ନିଅନ୍ତୁ ଆପଣଙ୍କର ଗୋଟେ ବେସିକ୍ ଇଲେକ୍ଟ୍ରିକାଲ୍ ସବଜେକ୍ଟ ଉପରେ ଆପଣଙ୍କର ଆସାଇନମେଣ୍ଟ ବଗେରା ଦିଆଯାଉଛି। ତ ସେଠି ଆପଣ କ'ଣ କଲେ ନା ନ୍ୟୁ ଫୋଲ୍ଡରରେ କ୍ଲିକ୍ କରିଦେଲେ, ଦେନ୍ ଆପଣ ଏଠି ଟାଇପ୍ କରିଦେଲେ basic electrical. Okay, basic electrical. ତ ଆପଣ ଏଠି ସେଭ୍ କରିନେଲା ପରେ ଦେଖନ୍ତୁ ଆପଣଙ୍କର ଏଇ ବେସିକ୍ ଇଲେକ୍ଟ୍ରିକାଲ୍ ଅପସନ୍ରେ 0 ଫାଇଲ୍ ସେଭ୍ ହେଇଯାଇଛି। ଓକେ ଗାଇସ୍, ଦେନ୍ ଆପଣ କ'ଣ କରିବେ, ମାନି ନିଅନ୍ତୁ ତାପରେ ଯେଉଁ ଏଇଟା ତ ଗଲା ଫୋଲ୍ଡର ଆପଣ ସେଭ୍ କରିପାରିଲେ, ତେଣୁ ତାପରେ ଆପଣ ଦେଖନ୍ତୁ ତାପରେ କ୍ରିଏଟ୍ ଡିଜିଟାଲ୍ ସିଗ୍ନେଚର୍। ବହୁତ ସାରା ଏବେ ସବୁ କ'ଣ ହେଉଛି ନା ଯେଉଁ ବାଇଚାନ୍ସ ଆପଣ ଯଦି ବ୍ୟାଙ୍କ ବଗେରା ଖୋଲୁଛନ୍ତି ତ ସେଥିପାଇଁ ଆପଣଙ୍କୁ ଡିଜିଟାଲ୍ ସିଗ୍ନେଚର୍ ଆବଶ୍ୟକ ରହୁଛି। ତ ସେଇଟା ଆପଣ କ'ଣ କରୁଛନ୍ତି, ହୁଏତ ଆପଣ ପ୍ୟାଡ଼୍ରେ ଦେଉଛନ୍ତି, ଗୋଟେ ଆମାଜନରେ ମିଳୁଛି କ'ଣ ସମଥିଙ୍ଗ, ଯେଉଁମାନେ ଟିଚିଂ ବଗେରା ଯେଉଁମାନେ ସବୁ କରନ୍ତି ସେମାନଙ୍କ ପାଇଁ ସେ ପ୍ୟାଡ଼୍ ଆଭେଲେବୁଲ୍ ଅଛି। ତ ବଟ୍ କିନ୍ତୁ ଏ ଆପ୍ଲିକେସନ୍ ଆପଣ ଡିଜିଟାଲ୍ ସିଗ୍ନେଚର୍ PDF କରିକି ରଖିପାରିବେ। ତ କେମିତି ସେଇଟା ରଖିପାରିବେ ନା ଦେଖନ୍ତୁ ଏଠି କ୍ରିଏଟ୍ ଡିଜିଟାଲ୍ ସିଗ୍ନେଚର୍ରେ କ୍ଲିକ୍ କଲେ ତ କେମିତି ଏଠି ଆଡ଼୍ ନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ମୋର ଏବେ ଚ୍ୟାନେଲ୍ ନାଁଟା ହିଁ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ। ତ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ ଏଠି ଆପଣ ଦେଖନ୍ତୁ, ତାପରେ ମୁଁ ଲେଖିଲି କେନ୍ଦ୍ରାପଡ଼ା। ଓକେ ଗାଇସ୍, ଦେନ୍ ଆପଣ ସେଠି ଲେଖିଦେଲା ପରେ ଆପଣ ଆକୁ ସେଭ୍ କରିନେବେ। ଓକେ ଗାଇସ୍, ତ ଦେଖନ୍ତୁ ଏଇଟା ସେଭ୍ ହେଇଗଲା। ତ ସେଭ୍ ହେଇଗଲା ପରେ ସେଇଟା ଆପଣ ଯେତେବେଳେ ବି ଆପଣ ତାକୁ ନେକ୍ସଟ ଥର କ୍ଲିକ୍ କରିବେ ତ ଆପଣ ଦେଖନ୍ତୁ ଏଇଟା ଅଛି ଆପଣଙ୍କର ଶୋ କଲା ମାଇ ସିଗ୍ନେଚର୍ ବୁକ୍। ତ ତାକୁ ଆପଣ ଚାହିଁଲେ ସେୟାର କରିପାରିବେ। ଆପଣ ଚାହିଁଲେ ତାକୁ ଦେଖନ୍ତୁ ସେୟାର ଅପସନ୍ ଆସିଯାଉଛି, PDF file ଆସିଯାଉଛି, ଇମେଜ୍ ଫାଇଲ୍ ଆସିଯାଉଛି, JPG file. ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ସେୟାର କରିବାକୁ ଚାହୁଁଛନ୍ତି। ଓକେ ଗାଇସ୍, ତ ଏଇ ଟାଇପ୍ର ରହିଲା ଏ ଫିଚର୍ସଟା, ମାନେ ଆପଣ ଏଥିରେ ସିଗ୍ନେଚର୍ ବି ଆଡ଼୍ କରିପାରିବେ। ତାପରେ ଆମେ ଯିବା ନେକ୍ସଟ।
ଯେଉଁ ଫିଚର୍ସ ଅଛି, ଧରି ନିଅନ୍ତୁ ଆପଣ କୌଣସି ଏକ PDF ବନେଇବାକୁ ଚାହୁଁଛନ୍ତି। ହଁ, PDF କଥାରେ ମନେ ପଡ଼ିଲା, ଯେହେତୁ ଆପଣ ଏବେ ଚାଲିଛି ଆମର ଲକଡାଉନ୍ ସଟ୍ଡାଉନ୍ ଚାଲିଛି, ତ ସେଥିପାଇଁ ଆପଣଙ୍କର କ'ଣ ହେଉଛି ନା ବିଭିନ୍ନ ବହୁତ କଲେଜରେ ଯାହାର ବି ଲାଷ୍ଟ ଇୟର୍ ଥିବେ ସେମାନେ ଜାଣିଥିବେ, ଅଲରେଡ଼ି ଆମର ଓଭର ହେଇଗଲାଣି କହିବାକୁ ଗଲେ। ତ ପ୍ରୋଜେକ୍ଟରେ ଆପଣ କ'ଣ କରିବାକୁ ନା ଟାଇପିଂ କରିବାକୁ ପଡ଼େ ୱାର୍ଡ଼ରେ। ତ ସେଇଟା ଆପଣ କେମିତି ଯଦି ୱାର୍ଡ଼ ଉପରେ ଗୋଟେ ମାନେ କେମିତି କ'ଣ ଆପଣ ଟାଇପିଂ କରିବେ, କେମିତି ତା'ର ଲେଟର୍ ସାଇଜ୍ ରଖିବେ, ଯେଉଁଟାକି ଆପଣଙ୍କୁ ନିର୍ଦ୍ଦିଷ୍ଟ ସେଇ ଟାଇପ୍ର ଗୋଟେ ଦେଇଥିବେ, ଆପଣଙ୍କର କଲେଜରୁ ଫାଷ୍ଟ ପଠାଇଥିବେ ଗୋଟେ ଇଣ୍ଡେକ୍ସ ପେଜ୍, ସେଇ ଟାଇପ୍ର ଲେଟର୍ ହିସାବରେ ଆପଣ ତାକୁ ରାଇଟ୍ କରିବେ। ତ ସେଇଟା କେମିତି କ'ଣ ୱାର୍ଡ଼ ପ୍ୟାଡ଼୍ରେ, ତ ସେଇଟା ତ ମୋବାଇଲରେ ସମ୍ଭବପର ନୁହେଁ, ସେଥିପାଇଁ ଆପଣଙ୍କୁ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଦରକାର ପଡ଼ିବ। ତ ସେଇଟାରେ ସେମିତି ୱାର୍ଡ଼ ପ୍ୟାଡ଼୍ କେମିତି ଆପଣ ୟୁଜ୍ କରିପାରିବେ, ତା ଉପରେ ଯଦି ଗୋଟେ ପ୍ରପର୍ ଭିଡ଼ିଓ ଚାହୁଁଛନ୍ତି ତ ନିହାତି ଭାବେ କମେଣ୍ଟରେ ଆଡ଼୍ କରନ୍ତୁ। ସେଇଟା ଉପରେ ଆମେ ଗୋଟେ ଭିଡ଼ିଓ ନିହାତି ଭାବରେ ବନେଇବା, କେମିତି ଆପଣ ଲେଟର୍ ସାଇଜ୍ ବଗେରା କରିପାରିବେ, କେମିତି ଆପଣ ଗୋଟେ ୱାର୍ଡ଼ ଫାଇଲ୍ ବନେଇ ପାରିବେ, କେମିତି ତାକୁ ସେୟାର କରିବେ, କ'ଣ କରିବେ ଲ୍ୟାପଟପ୍ରେ। ତ ଆପଣଙ୍କୁ ତାପରେ ଗୋଟେ ପ୍ରପର୍ ଭିଡ଼ିଓ ଦରକାର ପଡ଼ୁଛି, ତ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ତାପରେ ଆମର ଗୋଟେ ଭିଡ଼ିଓ ବି ବନିଯିବ। ଓକେ, ତ ଏବେ ଆସିଯିବା କି ସିଲେକ୍ଟ PDF। ମାନି ନିଅନ୍ତୁ ଆପଣ ୱାର୍ଡ଼ PDF ବନେଇ ନେଲେ, ବଟ୍ ଚାହୁଁଛନ୍ତି କି ଆପଣ ଯେମିତି ଆମର ମାଗିଲେ ଆମର ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଥିଲା, ତ ମାଗିଲେ ଖାଲି ଓନ୍ଲି ସାର୍ଟିଫିକେଟ୍ ପେଜ୍ଟା ଆମକୁ ସେଣ୍ଡ କର, ଆମ ସାର୍ ଆମକୁ କହିଲେ। ତ ସେଠି ଆପଣ କ'ଣ କରିପାରିବେ, ଏଇ ଆପ୍ଲିକେସନ୍ ୟୁଜ୍ କରିବା ଦ୍ୱାରା ଆପଣ ଦେଖନ୍ତୁ ଯେଉଁ ସିଲେକ୍ଟ PDF ଅପସନ୍ଟା ଅଛି। ଓକେ ଗାଇଜ୍, ତ ସିଲେକ୍ଟ PDF ଅପସନ୍ଟା ଯେଉଁ ଅଛି ତାପରେ ଆପଣ କ୍ଲିକ୍ କରିଦେଲେ, ଦେନ୍ ଆପଣ ନିଅନ୍ତୁ ଆମର ଏଇ ଗୋଟେ, ଧର ମୁଁ ଆପଣଙ୍କୁ ମୋରଟା ହିଁ ପ୍ରମାଣ କରି ଦେଖାଉଛି, ଏଇଟା 2 ପେଜେସ୍ ଅଛି। ତ ଆପଣ ନିଅନ୍ତୁ ଏଇ ଏକ୍ସେଲ୍ ସିଟ୍ଟା ଆପଣଙ୍କୁ ଶୋ କରୁଛି, ତ ଏଇଟା 5 ପେଜେସ୍ ଅଛି ଆପଣ ଦେଖୁଛନ୍ତି। ଓକେ ଗାଇଜ୍, ତ ସେ କିଛି ସମୟ ଟାଇମ୍ ନେବ, ଆପଣଙ୍କ ରାଉଣ୍ଡ ହେବ, କେତେଟା ପେଜ୍ ଏକ୍ସପୋର୍ଟ ହେଇଗଲାଣି ଅଲରେଡ଼ି, ତ ସେଇଟା ଆପଣଙ୍କୁ ଇମ୍ପୋର୍ଟ ହେଇଗଲାଣି ଅଲରେଡ଼ି, ସେଇଟା ଦେଖେଇଲା। ତ ଆପଣ ଦେଖନ୍ତୁ ଫାଇଲ୍ ଇମ୍ପୋର୍ଟେଡ଼ ସକ୍ସେସଫୁଲି, ଦେନ୍ ଆପଣଙ୍କୁ ସେଇଟା ଶୋ କଲା। ଯଦି ମାନି ନିଅନ୍ତୁ ଆପଣଙ୍କର ଚାହୁଁଛନ୍ତି କି ଯେକୌଣସି ଗୋଟିଏ ପେଜ୍ ରଖି ଆଉ ସବୁ ଡିଲିଟ୍ କରିନେବାକୁ, ଓକେ ଗାଇଜ୍, ତ ସେ ଅପସନ୍ ବି ଏଥିରେ ଆଭେଲେବଲ୍ ଅଛି। ଆପଣ ଦେଖନ୍ତୁ, ମାନେ ନିଅନ୍ତୁ ମୁଁ ଚାହିଁବି ଲାଷ୍ଟ ପେଜ୍ଟା ଖାଲି ରଖିବି ଆଉ ବାକି ସବୁ ଡିଲିଟ୍ କରିଦେବି। ତ ଦେଖନ୍ତୁ ମୁଁ ଏବେ ଡିଲିଟ୍ କରି କରି ଯାଉଛି, ଦେଖନ୍ତୁ ଆପଣ। ଓକେ ଗାଇଜ୍, ତ ଆପଣ ଯଦି ଚାହୁଁଛନ୍ତି ମାନେ ତ ଆପଣଙ୍କର PDFଟା ବନେଇ ଦେଇଛନ୍ତି, ବଟ୍ ଟିକେ ଗୋଟେ ପେଜ୍ ଏପଟ ସେପଟ ହେଇଯାଇଛି, ଅର୍ଡ଼ର ଭୁଲ ହେଇଯାଇଛି, ତ ସେଇଟାକୁ ଆପଣ କିପରି ଇଏ କରିପାରିବେ। ତ ଗାଇଜ୍ ଦେଖନ୍ତୁ ଏଇ ଯେଉଁ ଅପସନ୍ଟା ଅଛି, ଆପଣ ଏଠି କ୍ଲିକ୍ କରି ଧରିଲେ ତାକୁ ଓପନକୁ ଟିକେ ନେଇଯିବେ, ଯାହାଦ୍ୱାରା କି ସେଇଟା ପେଜ୍ 1 ପେଜ୍ 2 ହେଇଯିବ। ଏଇଟା ହେଉଛି ସବୁଠୁ ବେଷ୍ଟ ଅପସନ୍ ଗୋଟେ ଆପ୍ଲିକେସନ୍ ଯେଉଁଟା ଆପଣ ପାଇପାରିବେ। ତ ଦେଖନ୍ତୁ ମୁଁ ଏଇଟାକୁ ଡିଲିଟ୍ କଲି, ଦେନ୍ ଆପଣ ଚାହିଁବେ କି ଏଇଟାକୁ ସେୟାର କରିବାକୁ। ଓକେ ଗାଇଜ୍, ତ ସେୟାର କେମିତି କରିବେ? ତ ଫାଷ୍ଟ ଅଫ୍ ଅଲ୍ ତ 3 ଡଟ୍ ଯେଉଁ ଆପଣଙ୍କର ଅଛି ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ save PDF to phone option ଅଛି, ଆପଣ ଚାହିଁଲେ ଡାଇରେକ୍ଟ ଟୁ ପ୍ରିଣ୍ଟ କରିପାରିବେ। ଯଦି ଆପଣଙ୍କ ପ୍ରିଣ୍ଟର ଅଛି ତ ଆପଣ ଏଇଠି କେବୁଲ୍ ବଗେରା ଲଗେଇକି ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ ଡାଇରେକ୍ଟ ଏ ଆପ୍ଲିକେସନ୍ ଥ୍ରୁରୁ। ଦେନ୍ ଆପଣ ଯେଉଁ save PDF to phone option ଅଛି ତାକୁ ଆପଣ କ୍ଲିକ୍ କଲେ ଦେନ୍ ସେଭ୍ କରିନେବେ। ଓକେ ଗାଇସ୍, ତ ସେଭ୍ କରିନେଲା ପରେ ଏଇଟା ଆପଣଙ୍କର ଯେଉଁ ବି PDF file option ଅଛି ସେଠି ଆପଣଙ୍କର ଏଇଟା ସେଭ୍ ହେଇଯାଇଥିବ। ଦେନ୍ ଆପଣଙ୍କର ନେକ୍ସଟ ଅପସନ୍ ଯେଉଁଟା ଅଛି କି ଆପଣ ମାନି ନିଅନ୍ତୁ ଆପଣଙ୍କର ନିଜ ଆପଣ ଗୋଟେ ଆସାଇନମେଣ୍ଟ କଲେ, ତ ଆପଣ ଚାହୁଁଛନ୍ତି କି ମୋ ନାଁ, ବ୍ରାଞ୍ଚ, ଇୟର୍ ଲେଖିକି ପଠାଇବାକୁ ଚାହୁଁଛନ୍ତି। ତ ମୁଁ ଏଇ ଫାଇଲ୍ଟାକୁ ଆପଣଙ୍କୁ ଗୋଟେ ପ୍ରୁଫ୍ କରି ଦେଖାଉଛି। ଆପଣଙ୍କର ଏଇଠି ରିନେମ୍ ଅପସନ୍ ଗୋଟେ ଅଛି, ତ ଏଇଠି ରିନେମ୍ ଯେତେବେଳେ ଆପଣ କରୁଛନ୍ତି ଦେଖନ୍ତୁ ଆପଣ ଏଣ୍ଟର ଫୋଲ୍ଡର ନେମ୍ ଆପଣ ଏଠି ଲେଖିପାରିବେ। ତାର ମୋର ଏକ୍ଜାମ୍ପଲ୍ ମୁଁ ମୋ ନାଁଟା ଲେଖୁଛି ଦେବାଶିଷ ସ୍ୱାଇଁ, ବ୍ରାଞ୍ଚ ସାଇଡ଼୍ରେ ଲେଖିଲି ଟ୍ରିପଲ୍ ଇ, ମୋର ସେମ୍ ଲେଖିଲି ଧର 8 ସେମ୍। ଓକେ ଗାଇସ୍, ତ ଏଇ ଟାଇପ୍ର ଆପଣ ଲେଖିକି ଆପଣ ଓକେ କରିନେଲେ। ତ ଆଗରୁ ଦେଖନ୍ତୁ ନାଁଟା ଅଲଗା ଦେଖାଉଥିଲା, ବଟ୍ ଏଠି ଆପଣ ଏବେ ନାଁ ଶୋ କରିପାରୁଥିବେ, ଏଠି ନେମ୍ ଶୋ ହେଇଛି ଦେବାଶିଷ ସ୍ୱାଇଁ। ତ ଗାଇସ୍ ଏ ଗୋଟେ ଫିଚର୍ ଆଉ ଗୋଟେ ଆଡ଼୍ କରିଛି ଏଥିରେ। ଓକେ ଗାଇସ୍, ତ ନେକ୍ସଟ ଆମେ ଯିବା ଯେଉଁ ଫିଚର୍ସ ଅଛି, ଆପଣ ସିଲେକ୍ଟ ମଲ୍ଟିପୁଲ୍ ଇମେଜେସ୍ ଆଉ ଇମେଜ୍ ଫ୍ରମ୍ ଗ୍ୟାଲେରୀ। ଆପଣ ଏଠି ଗୋଟିଏ ଇମେଜ୍, ଏ ଦୁଇଟା ଯାକ ଅପସନ୍ ସେମ୍। ଆପଣଙ୍କର ଯଦି ମଲ୍ଟିପୁଲ୍ ଇମେଜେସ୍ ବୋଲେ ଆପଣ ଫଟୋ ଉଠାଇ ନେଇଛନ୍ତି ଅଲରେଡ଼ି ନୋଟ୍ର, ତ ସେଇଟା ମୁଁ ଆପଣଙ୍କୁ ମୋରି କିଛିଟା ଫଟୋରେ ଆପଣଙ୍କୁ ମୁଁ ଶୋ କରୁଛି। ଦେଖନ୍ତୁ ସିଲେକ୍ଟ ମଲ୍ଟିପୁଲ୍ ଇମେଜେସ୍ଟା ମୁଁ କ୍ଲିକ୍ କଲି, ତ ମୋର କେତେଟା ଫଟୋ ମୁଁ ଏବେ ଆପଣଙ୍କୁ ଶୋ କରୁଛି ନେଇକି। ଓକେ ଗାଇସ୍, ତ 6 ସିଲେକ୍ଟେଡ଼ ହେଲା। ଦେନ୍ ଆପଣଙ୍କ ହିସାବରେ ଆପଣ ଯେତେବେଳେ ବି ଉଠାଇଦେବେ ସିଲେକ୍ଟ କରିନେଲେ, ଦେନ୍ ଆପଣ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ସେଇ ଟାଇପ୍ର ଆପଣଙ୍କୁ ଗୋଟେ ରାଉଣ୍ଡ ଟାଇପ୍ର ଆସିବ। ତାପରେ କେତେଟା ପେଜ୍ ଆପଣଙ୍କର ଥିବ ସେଇ ହିସାବରେ ସେ ଦେଖନ୍ତୁ ଏବେ ଇଏ ହେଉଛି। ଓକେ ଗାଇସ୍, ତ ଦେଖନ୍ତୁ ଏଇଟା ଆସିଗଲା। ଏଇଟା ହେଇଗଲା ପରେ ତ ସେଇଟା ଆପଣଙ୍କୁ ପଳେଇ ଆସିଲା। ଓକେ, ଦେନ୍ ଆପଣ କ'ଣ କରିପାରିବେ, ଆକୁ PDF ଅପସନ୍ରେ କ୍ଲିକ୍ କଲେ। ଓକେ ଗାଇସ୍, ତାପରେ PDF ଭ୍ୟୁରେ ଆପଣ ଚାହିଁଲେ ଏଠି ଦେଖନ୍ତୁ PDF ଭ୍ୟୁରେ ଅପସନ୍ କ୍ଲିକ୍ କଲା ପରେ ପାସୱାର୍ଡ଼, ଆଚ୍ଛା ଦ ଫାଇଲ୍ is protected. ତ ଆପଣ ହଁ ଏଇଟାକୁ ମୁଁ ଆପଣଙ୍କୁ ବତାଉଛି, କାରଣ ଯେହେତୁ ଏଇଟା ମୁଁ ଅନ୍ କରିଦେଇଛି ଫାଇଲ୍ ପ୍ରୋଟେକ୍ସନ୍, ତ ସେଇଟା ପାଇଁ ମୁଁ ଆପଣଙ୍କୁ ସେୟାର କରିନେଉଛି ଫାଷ୍ଟ ଆପଣଙ୍କୁ। ତ ଦେଖନ୍ତୁ ଆପଣ ସେଟିଂରେ ଗଲା ପରେ PDF ପାସୱାର୍ଡ଼ଟା ଆପଣଙ୍କୁ ଏଠି ଅଫ୍ କରିନେବେ। Okay guys, PDF password security ଆପଣ ଏଠି ଅଫ୍ କରିନେଲେ। ଓକେ, ଦେଖନ୍ତୁ ମୁଁ ଆପଣଙ୍କୁ ଏଇଟା ଶୋ କରୁଛି। PDF ଅପସନ୍ରେ କ୍ଲିକ୍ କଲା ପରେ ଆପଣ PDF ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏ ଯେଉଁ ମୋର ଥିଲା ମୋର 6ଟା ଯାକ ଫଟୋ PDF ହେଇଯାଇଛି। ଓକେ ଗାଇସ୍, ତ ଆପଣ ଏଇଟା A4 ସାଇଜ୍ରେ PDF ହେଇଯାଇଛି।
ଓକେ, ଦେନ୍ ଆପଣ ଏଇ ଟାଇପ୍ର ଗଲା, ଏ ଅପସନ୍ ଗଲା। ଦେନ୍ ଆପଣଙ୍କର ଯେଉଁଟାକି ନେକ୍ସଟ ଅପସନ୍ ଅଛି କ୍ୟାମେରା ବ୍ୟାଚ୍ ମୋଡ଼୍ କ୍ୟାମେରା। ମାନି ନିଅନ୍ତୁ ଆପଣଙ୍କର ଖାତାରେ ଆପଣ ଅଲରେଡ଼ି ନୋଟ୍ ବନେଇ ନେଇଛନ୍ତି, ତ ଆପଣ ଚାହୁଁଛନ୍ତି କି ଫଟୋ ଉଠେଇକି ସାର୍ଙ୍କୁ ପଠାଇବାକୁ କିମ୍ବା କୌଣସି ସାଙ୍ଗକୁ ପଠାଇବାକୁ, ତ ଆପଣ ଏଠି କ୍ୟାମେରା ଅପସନ୍ରେ କ୍ଲିକ୍ କରିପାରିବେ। ଗୋଟେ ଥର କ୍ୟାମେରା ଅପସନ୍ରେ କ୍ଲିକ୍ କଲେ କ'ଣ ହେବ ନା ଆପଣ ସେଇଟା ଖାଲି ଦେବ ଅପସନ୍। ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଉଛି, ତ ଦେଖନ୍ତୁ ଆଜ୍ଞା। ତ ଆପଣଙ୍କୁ ସେଇଠି କ'ଣ ଦେବ ନା ଆପଣଙ୍କର ଏ ନର୍ମାଲ୍ ଖାଲି ଆପଣଙ୍କର ଦେବ। ଆପଣ ଗୋଟେ ଥରରେ ଗୋଟେ ଫଟୋ ହିଁ ଆପଣ ଏଠି କ୍ଲିକ୍ କରିକି ସେଣ୍ଡ କରିପାରିବେ। ଓକେ ଗାଇସ୍, ତ ଆପଣ ଦେଖନ୍ତୁ ଏଠି ଗୋଟେ ଫଟୋ ହିଁ ଆପଣଙ୍କର କ୍ଲିକ୍ ହେଲା। ତ ଆପଣ ଚାଲନ୍ତୁ ଏବେ ତାପରେ ନେକ୍ସଟ ଯେଟା ତ ଆପଣ ନେଲା ପରେ ଟିକ୍ ବଟନ୍ରେ କ୍ଲିକ୍ କରିଦେବେ, ସେଇଟା ଡନ୍ ହେଇଯିବ। ଓକେ ଗାଇସ୍, ତାପରେ ଦେଖନ୍ତୁ କ୍ୟାମେରା ବ୍ୟାଚ୍ ମୋଡ଼୍। ତ ଆପଣ କ୍ୟାମେରା ବ୍ୟାଚ୍ ମୋଡ଼୍ ଯେଉଁଟା ଅଛି ସେଠି ଆପଣ କ୍ଲିକ୍ କରିକି ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ ଏଠି ଆପଣ ମୁଁ ଆପଣଙ୍କୁ ଶୋ କରୁଛି, ଆପଣଙ୍କର ଫଟୋ ଉଠେଇଲି, ଗୋଟେ ଫଟୋ ଉଠେଇଲି, ଦେନ୍ ଆପଣଙ୍କୁ ମୁଁ ଦୁଇଟା ଫଟୋ ବି ଉଠେଇଲି। ଓକେ ଗାଇସ୍, ଦେନ୍ ଆପଣ କ'ଣ କରିବେ, ଏଇ ଯେଉଁ ବଟନ୍ଟା ଅଛି ଦେଖନ୍ତୁ ଟିକ୍ ବଟନ୍, ଏଇ ଟିକ୍ ବଟନ୍ରେ କ୍ଲିକ୍ କରିନେଲେ। ଟିକ୍ ବଟନ୍ରେ କ୍ଲିକ୍ କରିନେଲା ପରେ ସେଇଟା ଦେଖନ୍ତୁ, ଦେଖିଲେ ଏଇଭଳି ଭାବରେ ଆପଣ ଫଟୋ ବ୍ୟାଚ୍ ଅପସନ୍ଟା ଆପଣ ସେଠି ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେବ। ତ ଦେନ୍ ଆପଣ ଆସିଯିବା ଏବେ ଯେ ସେଟିଂସରେ ସବୁ କ'ଣ କ'ଣ ଆପଣଙ୍କୁ ସେଟିଂ ରଖିବାର ଅଛି। ସରି ଗାଇଜ୍, ଯଦି ଆପଣଙ୍କ ସେଟିଂରେ ଯିବା ଏବେ, ତ ସେଟିଂରେ ଆପଣ କ'ଣ କ'ଣ ରଖିଲେ ଆପଣଙ୍କୁ ବେଷ୍ଟ କ୍ୱାଲିଟି ମିଳିବ। ତ ତାର ଦେଖନ୍ତୁ ଆପଣ ସେଟିଂ ଯେତେବେଳେ ଆପ୍ଲିକେସନ୍ ଏଣ୍ଟ୍ରି କରୁଛନ୍ତି, ତ ଆପଣ ଏଇଠି ଏଇ ଉପର ସାଇଡ଼୍ରେ ଏ ଯେଉଁ ଥ୍ରୀ ଡଟ୍ ଗାର ଭଳିଆ ହେଇଛି, ତାର ସାଇଡ଼୍ରେ ଆପଣଙ୍କୁ ସେଟିଂ ମିଳୁଛି। ତ ଓକେ ଗାଇଜ୍, ତ ଇମେଲ୍ ଅପସନ୍ ଆପଣ ଏଠି କ୍ଲିକ୍ କରିକି ଆପଣ ଚାହିଁଲେ ଇମେଲ୍ ଆପଣଙ୍କର ଯେଉଁ ବି ଇମେଲ୍ ଆଡ୍ରେସ୍ ଅଛି ଆପଣ ସେଠି ଏଣ୍ଟର କରିପାରିବେ। ତ ମୁଁ ମୋ ଇମେଲ୍ ଆଡ୍ରେସ୍ଟାକୁ ଏଠି ଅପଡ଼େଟ୍ କରିନେଉଛି। Okay guys, then image quality option ଅଛି, ଆପଣଙ୍କୁ ବହୁତ ହି ସାରା ଅପସନ୍ ଦେଇଛି ସେଠି। ତ ସେଠି ଚାହିଁଲେ ଆପଣ ମିଡ଼ିୟମ୍ କରିପାରିବେ, ଚାହିଁଲେ ଆପଣ ଲୋ କରିପାରିବେ। ତ ମୁଁ ଏଠି ହାଇରେ ହିଁ ରଖିଛି, କାରଣ ବେଷ୍ଟ କ୍ୱାଲିଟିରେ ଆମର ଯିବା ମେନ୍ ଦରକାର। ଓକେ, ଦେନ୍ ଇମେଜ୍ ରିଜଲ୍ୟୁସନ୍ ସେଟା ଅରିଜିନାଲ୍, ବଟ୍ ଆପଣ ଯେଉଁଟା ହିଁ ଉଠାଉଛନ୍ତି ସେଇଟା ଆପଣଙ୍କ ଘରେ ଯିବ। ବଟ୍ ଆପଣ ଯଦି ଚାହୁଁଛନ୍ତି ପୁରା ମାନେ 4K image ଦେଖ ସେଇ ମାନେ ବେଷ୍ଟ ଇମେଜ୍ ଯିବାକୁ, ତ ଆପଣ ଲାଷ୍ଟ ବାଲା ଅପସନ୍ଟା କ୍ଲିକ୍ କରିପାରିବେ। ଓକେ ଗାଇସ୍, ତ PDF page size, PDF page ସାଇଜ୍ରେ ଆପଣ ଯଦି ମାନି ନିଅନ୍ତୁ ଆପଣଙ୍କର ପୋଷ୍ଟ କାର୍ଡ଼ ବଗେରା ସାଇଜ୍ ବହୁତ ହି ସାରା ସାଇଜ୍ ଅଛି, ଆପଣ କେଉଁ ହିସାବରେ ଆପଣ ଯଦି ସେଣ୍ଡ କରିବାକୁ ଚାହୁଁଛନ୍ତି ସାର୍ଙ୍କୁ, ତ ଆପଣ ଲେଟର୍ କିମ୍ବା ଏ ଫୋର୍ରେ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି ବିଜନେସ୍ କାର୍ଡ଼ ବଗେରା ବନାଉଛନ୍ତି ବୋଲେ, ବିଜନେସ୍ କାର୍ଡ଼ ବୋଲେ ଆପଣଙ୍କର ଯେଉଁ ହୋଇଥାଏ ଭିଜିଟିଂ କାର୍ଡ଼ଟା, ସେଇଟା ଯଦି ବନାଉଛନ୍ତି ସେ ସେଇ ଟାଇପ୍ର ସେଇଟାକୁ ବନେଇ ନେବ। ଓକେ ଗାଇସ୍, ଦେନ୍ ଆପଣଙ୍କର show page PDF page number, ସେଠି ଆପଣଙ୍କର ଯଦି ଅନ୍ କରୁଛନ୍ତି ତ ଆପଣଙ୍କର PDFରେ ପେଜ୍ ନମ୍ବର 1 2 3 4 ଏଇ ଟାଇପ୍ର ସାଇଡ଼୍ ସାଇଡ଼୍ କରି ଶୋ କରିବ। ତ ଏଇଠି ଆଉ ଗୋଟେ ଅପସନ୍ ଦେଉଛି ଆପଣଙ୍କୁ PDF password security, ଯେଉଁଟାକି ଆପଣଙ୍କର ମୁଁ ଯେତେବେଳେ ଫଟୋ ଆଡ଼୍ କଲି, ଓପନ୍ କଲି PDFରେ, ସେଇଟା ଆପଣ ଦେଖିଲେ ଆପଣଙ୍କୁ ପାସୱାର୍ଡ଼ ମାଗିଲା। ତ ସେ ଅପସନ୍ଟାକୁ ଯଦି ମୁଁ ଏଠି ଅଫ୍ କରିନେଉଛି ତାହେଲେ ସେଠି ପାସୱାର୍ଡ଼ ମାଗିବନି। ବଟ୍ ଏଇଟାକୁ ଯଦି ମୁଁ ଅନ୍ କରିଦେଉଛି, ମାନେ ନିଅନ୍ତୁ ମୁଁ କୌଣସି ଗୋଟେ ସିକ୍ରେଟ୍ ଜିନିଷ ପଠାଉଛି, ମାନେ ମୋ ବ୍ୟାଙ୍କ ଡକୁମେଣ୍ଟ ବଗେରା ମୁଁ ମୋ ସାଙ୍ଗକୁ ପଠାଉଛି, ତ ସେଠି ଆପଣଙ୍କୁ ମୁଁ ତାକୁ ପାସୱାର୍ଡ଼ ଫୋନ୍ କଲ୍ କଲେ କହିଲା ପରେ ହିଁ ସେ ପାସୱାର୍ଡ଼ ଏଇଟା ଖୋଲିପାରିବ। ତ ଯାହାଦ୍ୱାରା କି ଏଇଟା ଆପଣଙ୍କୁ ଗୋଟେ ଏ ଫିଚର୍ ସେ ଆଡ଼୍ କରୁଛି ଆପ୍ଲିକେସନ୍, ଯେଉଁଟାକି ଆପଣ ଏଠି ପାସୱାର୍ଡ଼ ଏନେବଲ୍ କରିକି ସେଣ୍ଡ କରିପାରିବେ। ତ ଆପଣ ଯେଉଁ ପାସୱାର୍ଡ଼ଟା ଦେଇଛି ନର୍ମାଲ୍ ଆପଣ ଏଠି ଶୋ କରୁଛନ୍ତି, ତ ଏଠି କ'ଣ କରୁଛି ନା ଆପଣଙ୍କର ଏଇଟା ଯଦି ଅନ୍ କରୁଛନ୍ତି ବୋଲେ ଯେଉଁଟାକି ବେସିକ୍ ପାସୱାର୍ଡ଼ ସବୁ ଆପ୍ଲିକେସନ୍, ତ ସେଇଟା ଏଠି ଶୋ କରୁଛି। ବଟ୍ ଆପଣ ଯଦି PDF ପାସୱାର୍ଡ଼ରେ ଆପଣ କ୍ଲିକ୍ କରି ନେଉଛନ୍ତି, ଯଦି ଆପଣଙ୍କର ପ୍ରିମିୟମ୍ ଭର୍ସନ୍ ନେଉଛନ୍ତି, ତ ଆପଣ କ'ଣ କରିପାରିବେ ନା ପାସୱାର୍ଡ଼ଟାକୁ ଆପଣ ନିଜ ହିସାବରେ ଦେଇପାରିବେ, ଆପ୍ଲିକେସନ୍ ହିସାବରେ ଏଇଟା ରହିବ ନାହିଁ। ତ ଦେଖନ୍ତୁ, ତ ପ୍ରିମିୟମ୍ ହିସାବରେ ମୁଁ ଫାଷ୍ଟରୁ କହିଥିଲି କି ଆର ପ୍ରିମିୟମ୍ ଭର୍ସନ୍ଟା କେତେ କ'ଣ ପଡ଼ୁଛି ଆପଣଙ୍କୁ ବି ସେୟାର କରିନେବା। ତ ଦେଖନ୍ତୁ, ବାଇ ଡେଲି ହିସାବରେ ଯଦି ଆମେ ଯିବା, ତ ଦେଖନ୍ତୁ ଏଠି କ୍ଲିକ୍ କରିଛି, ଗୋଟେ ଡେ ପାସ୍, ଗୋଟେ ଦିନ ଯଦି ପାଇଁ ଆପଣ ନେଉଛନ୍ତି ପ୍ରିମିୟମ୍, ତ ଏଇଟା 80 ଟଙ୍କା ଆପଣଙ୍କୁ ଚାର୍ଜେସ୍ ନେଉଛି। But unlimited pass for a month, ଗୋଟେ ମନ୍ଥ ପାଇଁ ଯଦି ଆପଣ ନେଉଛନ୍ତି, ତ ଏଠି ଆପଣ ଆରାଉଣ୍ଡ 500 ଟଙ୍କା, 490, ଆରାଉଣ୍ଡ 500 ଟଙ୍କା କହିବାକୁ ଚଳେ। ଯଦି ଆମର ସେ ୱାନ୍ ଡେ ହିସାବରେ ହିସାବ କରିବା, ଆଠ ତିରି 24, 2400 ଟଙ୍କା ବା 1900 ଟଙ୍କା କମ୍ରେ ଆପଣଙ୍କୁ ମନ୍ଥଲି ହିସାବରେ ପ୍ରିମିୟମ୍ ଅପସନ୍ ପଡ଼ୁଛି। ତ ଆପଣଙ୍କର ଏମିତି ଯଦି ଅନଲାଇନ୍ ହିଁ ୟୁଜ୍ କରିନିଅନ୍ତୁ ଆପଣ ଯେଉଁ ବି ଅଛି। ଯଦି ବାଇଚାନ୍ସ ଆପଣଙ୍କର ମିନ୍ସ ବହୁତ ହି ସାରା କାମ ଆପଣ ଚାହୁଁଛନ୍ତି କି ସିକ୍ୟୁରଲି କରିବାକୁ, ତ ଏ ଅପସନ୍ଟାକୁ ଆପଣ କ୍ଲିକ୍ କରିକି ଇଏ କରିପାରିବେ। ଓକେ ଗାଇସ୍, ତ PDF ଫୁଟର ବଗେରା ସେଇଟା ତ ମୁଁ ଜାଣିନି। ଆପଣ ଆଉ ଗୋଟେ ଅପସନ୍ ଅଛି ଆପ୍ ଲକ୍ ପାସକୋଡ଼। ମାନିନିଅନ୍ତୁ ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ ଖୋଲିବେ, ଆପଣଙ୍କୁ ସେତେବେଳେ ମାଗିବ ଯେ ଆପଣ କ'ଣ PDF save କରିଛନ୍ତି କ'ଣ ନାହିଁ। ବାଇଚାନ୍ସ ଆପଣ ସାଙ୍ଗ ଫାଙ୍ଗ କିଏ ଫୋନ୍ ନେଉଛନ୍ତି ତ ସେ ଦେଖିଦେଇପାରନ୍ତି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏ PDF ଅପସନ୍ଟାକୁ ଏତିକି ଏନେବୁଲ୍ ପିନ୍ ଅପସନ୍ କରିଦେଉଛନ୍ତି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି, ତ ମୁଁ ଆଉ ଥରେ ବି ଇଏ କରିନା ପରେ ଆପଣ ଦେଖନ୍ତୁ ପିନ୍କୋଡ଼୍ ଏଇଟା ପାସକୋଡ଼୍ ହେଇଗଲା। ଓକେ ଗାଇସ୍, ତ ଅପସନ୍ ଦେଖନ୍ତୁ, ମୁଁ ଯଦି ବ୍ୟାକ୍ କରୁଛି ବୋଲେ ମୋତେ ଏଇଟା ଫାଷ୍ଟ ପିନ୍କୋଡ଼୍ ମାଗିବ, ଦେନ୍ ଆପଣଙ୍କୁ ଭିତରକୁ ଆସିପାରିବେ। ତ ଆପଣଙ୍କୁ ଆଉ ଥରେ ବି ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରୁଛି, ତ ଆପଣ ପିନ୍କୋଡ଼୍ ଦେଲା ପରେ ହିଁ ଆପ୍ଲିକେସନ୍କୁ ଏଣ୍ଟର କରିପାରିବେ, ଯାହାଦ୍ୱାରା କି ଆପଣ ଯାହା ବି ଫାଇଲ୍ସ ରହିଲା ଆପଣଙ୍କର ସେଠି ସେଭ୍ ରହିଲା। ଓକେ ଗାଇସ୍, ତ ବହୁତ ସାରା ଅପସନ୍ ଆପଣଙ୍କୁ ବତେଇ ନେଲି। ତ ତ ଗାଇସ୍, ବହୁତ ସାରା ଅପସନ୍ ଆପଣଙ୍କୁ ତ ବତେଇ ନେଲି। ଦେନ୍ ଆପଣଙ୍କର ରେଟ୍ ଅଫ୍ ଆପ୍ଲିକେସନ୍, ଆପଣ ଚାହିଁଲେ ଆପଣ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯଦି ଆପଣଙ୍କର କୌଣସି ପ୍ରକାର, ମୋତେ ତ କିଛି ପ୍ରୋବ୍ଲେମ୍ ଫେସ୍ ହେଉନି, ବଟ୍ ଆପଣ ଯଦି କୌଣସି ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ଆପଣ ସେଠି ସେଇ ହିସାବରେ ଦେଇପାରିବେ। ମୁଁ ତ ଗ୍ରେଡ଼୍ରେ ଦେଇଦେଇଛି ଅଲରେଡ଼ି। ଓକେ ଗାଇସ୍, ଦେନ୍ ଆପଣଙ୍କର କ'ଣ ଅଛି ଫିଡ଼ବ୍ୟାକ୍, ମାନେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି ଆପ୍ଲିକେସନ୍ରେ ତ ଆପଣ ଏଣ୍ଟର your feedback ଦେଇକି ଆପଣ ଏଠି ସେଣ୍ଡ କରିପାରିବେ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି ସେଇଟାକୁ ସେମାନେ ଅପଡ଼େଟ୍ କରିକି ଆପଣଙ୍କୁ ଗୋଟେ ମାନେ ସଲ୍ୟୁସନ୍ସ ଆପଣଙ୍କୁ ଦେଇପାରିବେ। ଓକେ ଗାଇସ୍, ତ ପ୍ରାଇଭେସି ତ ଆପ୍ଲିକେସନ୍ଟା ଫୁଲ୍ରେ ବତେଇ ନେଲି। ତ ଆପଣ ଆଶା କରୁଛି କି ଯଦି ବି ଆପଣଙ୍କ ଘରେ କେହି ଅଛନ୍ତି, ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ବଡ଼ ଭାଇ ଅଛନ୍ତି କିମ୍ବା ନିଜେ ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିପାରିବେ ଭିଡ଼ିଓଟାକୁ, ଯାହାଦ୍ୱାରା କି ଲକଡାଉନ୍ ସମୟରେ ଯେଉଁ ବି ଆସାଇନମେଣ୍ଟ ବଗେରା ଆପଣଙ୍କର କଲେଜରୁ ଆସୁଛି ସେଇଟା ଆପଣ ଆରାମସେ କରିକି ସବମିଟ୍ କରିପାରିବେ। ତ ଗାଇସ୍, ଓକେ, ଆଜିର ଭିଡ଼ିଓ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଏବେ କମେଣ୍ଟରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଏବେ ଗୋଟେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ଗାଇସ୍, ସେତିକି ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ। ତ ଗାଇସ୍, ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାକି ଦ୍ୱାରା କି ଆପଣ ଫ୍ୟୁଚରରେ ଯାହା ବି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଅପଲୋଡ଼ କରିବେ ଆପଣ ସେଇଟା ଦେଖିପାରିବେ। ତ ଏବେ ଲକଡାଉନ୍ ଅଛି, ତ ବାହାରକୁ ଯାଇକି କୌଣସି ପ୍ରକାର ବ୍ଲଗିଂ ବାହାର କରି ହେଉନି। ତ ଲକଡାଉନ୍ ୱାନ୍ସ ଉଠିଗଲା ପରେ ଆମେ ନିହାତି ଭାବେ ମିନ୍ସ ଯେଉଁ ବି କରୋନା ପାଇଁ ଯେଉଁ ମେଜର ପ୍ରୋଜେକ୍ଟ ପ୍ରୋଟେକ୍ଟିଭ୍ ମେଜର ସବୁ ଅଛି ତାକୁ ହ୍ୟାଣ୍ଡେଲ୍ କରିକି ଆମେ ନିହାତି ଭାବେ ବାହାରେ ବ୍ଲଗିଂ କରିବା। ଓକେ ଗାଇସ୍, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।